ତିଜିମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ବିଡିଓ ଏବଂ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ଜାନ୍ ଗଲେ ଯାଉ ପଛେ ଜଳ ଜଙ୍ଗଲ ବଞ୍ଚିଯାଉ। ଜଳ ଜଙ୍ଗଲ ମାଳି ଆମରଟା ନାହିଁ, ସେ କାହାର ବୁଆରଟା। ତିଜିମାଳି ଖଣି mafia go back go back ନାରା ଦେଇ ମୈତ୍ରୀ କମ୍ପାନୀକୁ ବିରୁଦ୍ଧରେ ଶୋଭାଯାତ୍ରା।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି ଯେଉଁ ଜନଶୁଣାଣି ଯେଉଁ ହେଇଛି ସେଇଟା କ'ଣ କହିବେ?
ନମସ୍କାର, ମୋ ନାଁ ଜୀବାନନ୍ଦ ନାୟକ, ମୁଁ ଗୋଟେ ସମାଜସେବୀ। ମୁଇଁ ଆଜି ଯେନ୍ ରେଲି ହେଲା ସେନେ ସାମିଲ ଅଛେ, ମୋତେ ଖୁସି ଲାଗୁଛେ। ଯେହେତୁ ନିଜର ମାକେ ବଞ୍ଚେଇବା ଲାଗି, ନିଜର ମାଟିକେ ବଞ୍ଚେଇବା ଲାଗି ଏତେ ଲୋକ ଆଜି ଆମେ ଏକାଠି ହେଇଥିନୁ। ଏଇ ମୈତ୍ରୀ କମ୍ପାନୀ ଯେନ୍ ଭଳିଆ କରୁଛେ, ଗଲା ବର୍ଷ ମୁଇଁ ନିଜେ ଥିଲି ସେନେ, ଯେନ୍ ଭଳିଆ ପ୍ରତିଶ୍ରୁତି ଆମକେ ଦେଇଥିଲା କି ତମର ଲାଗି ସ୍କୁଲ ବନେଇଦେବି, ତମର ଲାଗି ଇଏ କରିଦେବି, ସେ ଏଇଟା ସବୁ ଫାଲତୁ ଜିନିଷ। ଆମର ଲୋକମାନକେ ନାଇକା ଅଲଗା କରବା ଲାଗି ସେ ଚେଷ୍ଟା କରୁଛେ। ଆମେ ହେଲୁ ମାଟିରେ ବଢ଼ବା ଲୋକ। ଇ ମାଟି ଥିଲେ ଆମେ ନାଇକା ବଞ୍ଚିକିନା ଥିମୁ। ଆମେ ଡଙ୍ଗର ମାରି ଖାଇବା ଲୋକ, ଆମେ ହେଲୁ ଆଦିବାସୀ ଲୋକ। ଆମେ ସେ ଜିନିଷ କି ଆମର ଲୋକମାନକେ ନାଇକା ସେ ଅଣଦେଖା କରିକିନା, ଯେନ୍ ଲୋକମାନକେ ପଇସା ଦେଇକିନା ଭକୁଆ ବନେଇକିନା ସେ ନିଜେକେ ତାର ହାତକେ ନେଇକିନା ଯାଉଛେ। ଇ ଜିନିଷ ଆମେ କରବାକେ ନାଇଁ ଦେମୁ।
ଯେ ସାର୍, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ଯେନ୍ ଭଳିଆ ମାଟିରେ ଅଛୁ ସେନେ ଥିମୁ। ଯେହେତୁ ଆଜିର ଦିନେ ଦେଖବ ଆମର ଲୋକ ଦାଦନ ଖଟି ଯାଉଛନ୍, କାଲକେ ଯଦି ଇ ମୈତ୍ରୀ କମ୍ପାନୀ ଆରମ୍ଭ କଲା ବୋଲେ ସେ ତାର ଏରିଆର ଲୋକ ଆନିକିନା କାମ କରିବା, ଲେକିନ୍ ଆମର ଲୋକକେ ସେନେ ଜାଗା ନାଇଁ ମିଲେ। କାଇଁ କରୁଛେ? ଟଙ୍କା 1500 ଟଙ୍କା ଦେଇକିନା ସେ ନାଇକା ଭତ୍ତା ଯେନ୍ ଆଲାଉନ୍ସ କରୁଛେ, 1500 ଟଙ୍କା କେ ନାଇଁ କମେଇବାର, ସମସ୍ତେ କମଉଛନ୍। ଲେକିନ୍ ଇନେ ଆମର ଲୋକ ନାଇକା ସଚେତନ ହେବାକୁ ପଡ଼ବା। ଆର୍ ମୁଇଁ ଗୋଟେ କଥା କହିଦେବି ଯେ ଆମର ଲୋକ କେ ଯେନ୍ ଇ ଧୂଆଁ ବୁଲଉଛେ ସେ ଜିନିଷ ନାଇଁ ହେବାର ଅଛେ। ଏବଂ ଆଉ ଗୋଟେ କଥା କହିବି, ଯେନ୍ ଆମର ଲୋକମାନେ ବାହାରେ ଯାଇକିନା ଖଟୁଛନ୍ ସେ ଜିନିଷ ଠିକ୍, ଲେକିନ୍ ଏବେ ଯେନ୍ଟା କରୁଛେ 1500 2000, ଏଇଟା ମାନେ ଭକୁଆ କରୁଛେ ଆମକେ। ଇ କମ୍ପାନୀ ଯଦି କାଲକେ ଆଇବା, ଆମେ ସବୁ ଘର ଦୁଆର ଛାଡ଼ିକିନା ଭାଗମୁ। ଆଜି ଦେଖିଛ ଝାରସୁଗୁଡ଼ା, ତାଲଚେର ଦେଖିଛ, ସମ୍ବଲପୁର ଦେଖିଛ, ଯେନ୍ ଜାଗାରେ ମାଇନ୍ସ ହେଇଛେ ସେ ଜାଗାରେ ଯେନ୍ ଅବସ୍ଥା ଅଛେ, ମୁଇଁ ନିଜେ ଥିଲି ସେ ଜାଗାରେ, ମୁଇଁ ଦେଖିଛେ। ତ ହେଟାର ଲାଗି ଆମେ ବିରୋଧ କରୁଛୁ। ଇ ମାଟି ଆମେ ନେଇ ଦେଉଁ, ଯେହେତୁ ଇ ମାଟିର ପିଲା ଆମେ ହେଲୁ ଇ ଆଦିବାସୀ ପିଲା। ତ ହେଟାର ଲାଗି ଆମେ ଚାହୁଁଛୁ ଇ କମ୍ପାନୀ ଯଦି ଆଇବା କାଲକେ ନାଇକି ଆମର ଘର ଦୁଆର ସବୁ ଅଲଗା ହେଇଯିବା। ଯେନ୍ ଲୋକମାନେ ଖଟି ଖାଉଛନ୍, ଡଙ୍ଗର ମାରିକିନା ଖାଉଛନ୍, ମୁଇଁ ଗୋଟେ କଥା କହିବି, ପାହାଡ଼ ଉପରେ ଘର ବାନ୍ଧିଥିଲି ପବନ ଉଡ଼େଇ ନେଲା, ମୈତ୍ର କମ୍ପାନୀ ଆସି ଧୋକା ଦେଇ ଚାଲିଗଲା ବୋଲିକିନା ପଛେ ଆମେ ଗାନା ଗାଇମୁ। ଇ ଜିନିଷ ନାଇଁ ହଉ, ଇଟା ଲାଗି ମୁଇଁ କହୁଛେଁ ଯେ ଇ କମ୍ପାନୀ ଯଦି ଆଇବା ବୋଲେ ଆମର ଘର ପରିବାର ଛାରଖାର ହେଇଯିବା।
Thank.
Sir, ଏ ପୋଲିସ ଆପଣଙ୍କୁ କୋଉ ଟାଇପର ସାହାଯ୍ୟ ସହଯୋଗ କରୁଛନ୍ତି, ପୋଲିସ ପ୍ରଶାସନ?
ପୋଲିସ ଦେଖନ୍ତୁ ଆଜ୍ଞା, ଯେତେବେଳେ ଏବେ ସେ ସରକାର ହିସାବରେ ସେ ଚାଲୁଛି, ଆମ ହାତରେ ସେ କିଛି ନାହିଁ।
ତ ଆପଣ କୋଉ ଟାଇପର ସାହାଯ୍ୟ ସହଯୋଗ କରୁଛନ୍ତି?
ସାହାଯ୍ୟ ଆମକେ ନିହାତି ନିହାତି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ହେବାକୁ ଯାଉଥିବା ବେଦାନ୍ତ ମୈତ୍ରୀ କମ୍ପାନୀ ବିରୁଦ୍ଧରେ ଥୁଆମୂଳ ରାମପୁର ବ୍ଲକ ଜନପ୍ରତିନିଧିଙ୍କ ସହ ସାମିଲ ହେଲେ ମା ମାଟି ମାଲି ସୁରକ୍ଷା ମଞ୍ଚ, ଯୁବ ସାମ୍ବାଦିକ ସଂଘ ଏବଂ ପ୍ରଭାବିତ ଅଞ୍ଚଳ ତଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଜନସାଧାରଣ। ରାଲିରେ ସାମିଲ ହୋଇ ପ୍ରଥମେ ଇଷ୍ଟଦେବୀ ମାଣିକେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ସହିତ ପରିବେଶ ମା ମାଟି ସୁରକ୍ଷା ପାଇଁ ଜୀବନ ପଛେ ଯାଉ, ମାଟି ମାତାକୁ ବଞ୍ଚେଇଥାଉ ବୋଲି ମନ୍ଦିରରେ ସମସ୍ତେ ଶପଥ ପାଠ କରିଥିଲେ।
ଆପଣଙ୍କର ନାଁ ଆଜ୍ଞା, ଆଡ୍ରେସ୍ ଟିକେ କହିବେ।
ଶଶିଦେବ ନାୟକ ଆଜ୍ଞା, ସମାଜସେବୀ। ଆମେ ଚାହୁଁଛୁ ତିଜମାଲି ହେଉଛି, ତିଜମାଲି ଆଫେକ୍ଟେଡ଼ରେ ଯେଉଁମାନେ ଯାଉଛନ୍ତି, ଆଉ ତିଜମାଲି ହେଉଛି ସମ୍ପୂର୍ଣ୍ଣ ଆମର ଅଧିକାର ଅଛି। ଆମ ତିଜମାଲି ହେଉଛି ଆମର ମା ମାଟି, ଆଉ ତାଙ୍କେ ଆମେ ଛାଡ଼ିବା ପାଇଁ ରାଜି ନାହିଁ। ଆଜି ଯେଉଁ ରାଲି ହେଇଥିଲା ତାର ଉଦ୍ଦେଶ୍ୟରେ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ଆଜ୍ଞା, ସେମାନଙ୍କୁ ମିଛରେ ଗୁଡ଼ାଏ ମିଥ୍ୟା ପ୍ରୁଫ୍ ଦିଆଯାଉଛି। ସେମାନଙ୍କର ବିନା ସୂଚନାରେ, ସେମାନଙ୍କୁ ନ କହିକି, ସେମାନଙ୍କୁ କୌଣସି ପ୍ରକାର ଗ୍ରାମସଭା କଥାବାର୍ତ୍ତା ତାଙ୍କର କୌଣସି ପ୍ରକାର ସମ୍ପର୍କରେ ନ ଆସି ଆମର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ଆଜ୍ଞା, ସେମାନେ ସାମ୍ବାଦିକ ସମ୍ମିଳନୀ କରିକି କମ୍ପାନୀକୁ ସମର୍ଥନ କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ କରିକି ସମର୍ଥନ ଜଣାଇଛନ୍ତି କମ୍ପାନୀକୁ, ସେଇଟା ବାତିଲ କରନ୍ତୁ। ଆଉ ଆମେ ପୋଲିସ ଉପରେ ଗୋଟେ ଡାଉଟ୍ ରଖିଛୁ। ପୋଲିସ ମଧ୍ୟ କମ୍ପାନୀର ଗୋଟେ ତାର ସପକ୍ଷରେ ମାନେ ଚାମଚା ବୋଲି କହିଲେ ଚଲେ। କମ୍ପାନୀର ଚାମଚା ଟାଇପ୍ରେ ପୋଲିସ କାମ କରୁଛନ୍ତି ନିରୀହ ଲୋକମାନଙ୍କୁ ବିନା କାରଣ ନଥାଇକି। କାରଣ ଥୁଆମୁଲ ରାମପୁର ପୋଲିସ କାଶୀପୁର ବ୍ଲକ ଅଞ୍ଚଳରେ ଯାଉଥିବା ଲୋକଙ୍କୁ ବିନା କାରଣରେ ବି ଉଠେଇ ଦେଉଛି, ବହୁତ ଲୋକ ଜେଲ୍ ଯାଉଛନ୍ତି। ତେଣୁ ତାର ଗୋଟେ ପ୍ରତିବାଦ ଆମେ କରିବାକୁ ଚାହୁଁଛୁ। ସମାଜସେବୀ ହିସାବରେ ମୁଁ ଚାହୁଁଛି, ଯେତେ ଲୋକ କମ୍ପାନୀକୁ ସମର୍ଥନ କରୁଛନ୍ତି ସେମାନେ ଜାଣିନାହାନ୍ତି ଆମର ଅମର ମାଟି ମା ହେଉଛି ଅମର ମା। ସେ ଆମର ପିଢ଼ି ପରେ ପିଢ଼ି ଆମକୁ ରକ୍ଷା କରିବ, ଖାଦ୍ୟ ପାନୀୟ ଦେବ, ଆମକୁ ଉପଯୁକ୍ତ ପରିବେଶ ଦେବ, ତାର ଦ୍ୱାରା ଆମର ବହୁତ ଉନ୍ନତି ହେବ ଆଜ୍ଞା।
ତ ଆଜ୍ଞା ଗୋଟେ କଥା କ'ଣ ଆଜ୍ଞା, ଆଜି ଯେଉଁ ଆପଣ ରାଲି ଏଡ଼େ ବଡ଼ ରାଲି ଗୋଟେ କରିଥିଲେ, ଯେଉଁମାନେ ଶାନ୍ତି ଶୃଙ୍ଖଳା ହିସାବରେ ଆପଣ ରାସ୍ତାରେ ଯେଉଁ ପ୍ରଦର୍ଶନ କଲେ, ତ ଆପଣ କାହା କାହାକୁ ମିଶିଲେ ସାର୍, ଆଉ ସେଇଟା କେତେ ସଫଳ ହେଲା ନା କ'ଣ ହେଲା, କ'ଣ ସାର୍ ପ୍ରତିଶ୍ରୁତି ଦେଲେ?
ତହସିଲଦାର, ଥୁଆମୂଳ ରାମପୁର ତହସିଲଦାର ଆଉ ବିଡ଼ିଓ।
ବେଦାନ୍ତର ଦଲାଲ ମୈତ୍ରୀ କମ୍ପାନୀକୁ ଗୋବ୍ୟାକ୍ ନାରା ଦେଇ ରାଲି ପରିକ୍ରମା କରିଥିଲେ। ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଞ୍ଚଳବାସୀଙ୍କ ମନ୍ତବ୍ୟ ଏହା ଯେ କମ୍ପାନୀ ଅଞ୍ଚଳ ପ୍ରବେଶ କରି ଲୋକଙ୍କୁ ଭୟଭୀତ କରି, ଡରାଇ ଧମକାଇ ଜନପ୍ରତିନିଧି ଦସ୍ତଖତ ସଂଗ୍ରହ କରି ଗାଁ ଗାଁରେ ମିଥ୍ୟା ଗ୍ରାମ ସଭା କରିଥିବା ବେଳେ ସେଥିରେ ସ୍ଥାନୀୟ ଜନତା ସହ ନକରି ବାହାରିଆ ଗୁଣ୍ଡାମାନଙ୍କ ସଭା କରାଇଥିଲେ। ଆଉ ସରକାର ଲୋକଙ୍କୁ ଭକୁଆ ବନେଇବା କହିଛନ୍ତି।
ଆମର ଏରିଆ, ଆମର ଅଞ୍ଚଳ ଯଦି ସେ ରହିବା ବୋଲେ ସବୁ ବିନାଶ କରବା। ଆମେ ସେ ବିନାଶକେ ଚାହିଁବାର ନାହିଁ। ଆମେ ମରିଯିବୁ ସିନା, କିନ୍ତୁ ଆମେ ଲଢ଼େଇବୁ, ଆଗକେ ସିଓର ଲଢ଼େଇବୁ, ଆହୁରି ଲଢ଼େଇବୁ ଆଉ ବେଦାନ୍ତ ଆର୍ ମୈତ୍ରୀ କମ୍ପାନୀକୁ ଆମେ ଖେଦି କରି ରହିବୁ।
ସଂଗଠନ ଆହୁରି ମଜବୁତ ହେବା ସଂକଳ୍ପ ନେଇଛନ୍ତି। ଯଦି ସରକାର ଏହାକୁ ଖଣ୍ଡନ କରେ, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଥିରେ ଶହ ଶହ ମହିଳା, ପୁରୁଷ ଶୋଭାଯାତ୍ରାରେ ଯୋଗଦାନ କରି ଦାବିପତ୍ର ଦେଇଥିଲେ। ପ୍ରଶାସନ ଓ ଜନପ୍ରତିନିଧି ଜନତାଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ଶୋଭାଯାତ୍ରା ସଫଳତା ହେବ ତାହା ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇ ଶାନ୍ତିରେ ସମାପନ ହୋଇଥିଲା।
ମାଗିକରି ଆମେ ଜାଣିବାକୁ ପାଇଲୁ ଯେ ସେ ମିଛ ଗ୍ରାମସଭା କରିଛି। ଅନ୍ୟ ଗାଁର ଲୋକମାନଙ୍କୁ ଭଡ଼ା ଦେଇକରି 500, 2000, 3000 ଟଙ୍କା ଦେଇକରି ଗୋଟେ ଦିନ ପାଇଁ ବସେଇଛି ଏବଂ ସେ ଗାଁର ଲୋକ ବୋଲିକରି ସେ ଉପସ୍ଥାପିତ କରିଛି ଏବଂ ସେ ଅଲଗା ଲୋକକୁ ଆଣିକରି ଗୋଟେ ଗାଁର ପ୍ରତିନିଧି ଇଏ ବୋଲିକରି ସେ ସୂଚନା ଦେଇଛି। ସେଥିପାଇଁ ଆମେ RTI ମାଗିଲୁ। ତାର ସହିତ ଆମେ ଜାଣିଲୁ ଯେ ପ୍ରକୃତରେ ଯେଉଁମାନେ ମରିଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ସେ ଗାଁର ଲୋକର ସିଗ୍ନେଚର ମଧ୍ୟ ଅଛି। ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ସେ ଲୋକଙ୍କର ସିଗ୍ନେଚର ଅଛି। ଯେଉଁମାନେ ବିଏ ପଢ଼ିଛନ୍ତି, ସେମାନଙ୍କର ଟିପ ଚିହ୍ନ ଅଛି। ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଦେଲୁ ଯେ ସେଠୁ ପ୍ରକୃତରେ ଏଇଟା ମିଛ ଗ୍ରାମସଭାଟା ହେଇଥିଲା ଆଉ ଲୋକମାନଙ୍କୁ କିଣିକରି ଆଣିକରି କମ୍ପାନୀ କରିଥିଲା। ତାକୁ ମଧ୍ୟ ପ୍ରତିବାଦ କରିବା ପାଇଁ 77 ଗ୍ରାମସଭା କରି ଆମେ ଆଇଆଇସିଙ୍କ ମାଧ୍ୟମରେ କଲେକ୍ଟରକୁ ଦେଇଥିଲୁ। ଆଉ ବିଡ଼ିଓ ସାର୍କୁ ଆମେ ମୈତ୍ରୀ ତରଫରୁ, କମ୍ପାନୀ ତରଫରୁ କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ ବୋଲି ଆମେ ଲେଖାପତ୍ର ଅଭିଯୋଗ ଦୁଇଥର ଆସିକରି ଦେଇଥିଲୁ। ତହସିଲଦାର ସାର୍କୁ ମଧ୍ୟ ଆମେ ଦେଇଥିଲୁ ଯେ ଯେଉଁ ଖଣିଟା ଉପରେ ଅଛି, ସେ ଜମିଟା ଯେଉଁଟା ଅଭିଯୋଗ ରଖାହେଇଛି, ଆପଣ ଯେଉଁ ଲେଟର କରିଛନ୍ତି, ସେ ଲେଟର ପାଇଁ ଆମେ ଅଭିଯୋଗ ରଖୁଛୁ, ଆକୁ ଖଣିକୁ ଦେବା ପାଇଁ ଆପଣ ପ୍ରସ୍ତୁତି ହୁଅନ୍ତୁ ନାହିଁ ବୋଲି ଆମେ ଦେଇଥିଲୁ। ତେବେ ତା ସହିତ ଆମେ ଅଞ୍ଚଳବାସୀ ସମସ୍ତେ ଲେଖା ଦେବା ସତ୍ତ୍ୱେ ମଧ୍ୟ ବିଡ଼ିଓ ସାର୍, ତାପରେ ତହସିଲଦାର ସାର୍ ଆମ କଥାକୁ ଅଣଦେଖା କରିଥିଲେ। ଆଉ ସେଠାରୁ ବର୍ତ୍ତମାନ ପଟା ଯେଉଁଟା ଦିଆ ହେଇଯାଇଛି, ଗୋଟେ ଏକ୍ସିଟ୍ ଜମିଟା ଖଣି ପାଇଁ ଦିଆହେଇଯାଇଛି, ସେଥିପାଇଁ ତାର ପ୍ରତିବାଦ କରିବା ପାଇଁ ଆମେ ତହସିଲଦାରର ସାମ୍ନା ହେଇଥିଲୁ। ଆପଣଙ୍କୁ ଲେଖା ଦେଲା ସତ୍ତ୍ୱେ ମଧ୍ୟ ଆପଣ ଆମକୁ
ଶେଷରେ ଫାଇନାଲ ହେଇଥିବା ତିଜିମାଲି ଲିଜ୍କୁ ତଦନ୍ତ ବାତିଲ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରି ସଂଗଠନ ଆହୁରି ମଜବୁତ ହେବା ସଂକଳ୍ପ ନେଇଛନ୍ତି। ଯଦି ସରକାର ଏହାକୁ ଖଣ୍ଡନ କରେ, ତେବେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମାଝିମାଲି ଆମରଟା, ନାଇଁ ସେ କାର ବୁଆରଟା, ନାଇଁ ସେ କାର ବୁଆରଟା। ଖଣ୍ଡୁଆଲ ମାଲି ଆମରଟା, ନାଇଁ ସେ କାର ବୁଆରଟା, ନାଇଁ ସେ କାର ବୁଆରଟା।
ଏଥିରେ ଶହ ଶହ ମହିଳା, ପୁରୁଷ ଶୋଭାଯାତ୍ରାରେ ଯୋଗଦାନ କରି ଦାବିପତ୍ର ଦେଇଥିଲେ। ପ୍ରଶାସନ ଓ ଜନପ୍ରତିନିଧି ଜନତାଙ୍କୁ ଶାନ୍ତି ଶୃଙ୍ଖଳାରେ କେମିତି ଶୋଭାଯାତ୍ରା ସଫଳତା ହେବ ତାହା ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇ ଶାନ୍ତିରେ ସମାପନ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବାଲେଶ୍ୱର ନାୟକଙ୍କ ସହ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।